ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ତ ଏବେ ସ୍କୁଲରେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି। ମୁଁ ଛାଡ଼ିବାକୁ ଯାଉଛି ଆଉ ନବା ଆଣିବାକୁ ବି ଯାଉଛି। ତ ଏବେ ତାକୁ ଛାଡ଼ିକି ଆସିଲିଣି, ଟାଇମ୍ 8:30 ହେଲାଣି। ମୋ ଝିଅକୁ ଛାଡ଼ିକି ଯାଇଥିଲି ଘରେ, କ'ଣ କରୁଛି ଆସନ୍ତୁ ଦେଖିବେ। ସେ ଦେଖାଉଛି ତାକୁ। ଦେଖନ୍ତୁ, ବୁକ୍ ସବୁ ପଡ଼ିଛି ଆଉ ଆମର ମାମା ଶୋଇଛନ୍ତି। ମାମୁନି, ତ କ'ଣ କହିକି ଯାଇଥିଲି? ତୁ କ'ଣ କରୁଛୁ? ହଁ, ଘର ପୁରା ଖୋଲା ରଖିଛୁ। ହଁ, ତ କ'ଣ କହିଥିଲି? କ'ଣ କହିଥିଲି ତତେ? ତୁ କ'ଣ କରୁଛୁ? ଶୋଇବୁ ଆଉ? ହଁ, ଆଉ ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ମୁଁ ତତେ ଏମିତି କହୁଥିଲି। ଦେଖନ୍ତୁ, ପିଜା ଖାଇବ ବୋଲି କ'ଣ ହଉଛି ସେ। ପିଜା ଆଣିବା ପାଇଁ, ଘରେ ବନେଇବା ପାଇଁ ଚିଜ ହେରିକା ନାହିଁ, ଆଉ କିଣିକି ଆଣିବା ପାଇଁ ମୁଁ ତ ଅର୍ଡର କରି ଏବେ ତ ଆଭେଲେବୁଲ ଦେଖଉନି ଜମାଟୋରେ ପିଜା। ଟାଇମ୍ ତ ଲାଗିବ ନା ଘଣ୍ଟାଏ।
ତଳକୁ ହେଇଯାଇଥିବ 2ଟା।
ସନ୍ଧ୍ୟା ବେଳେ ଆଣିବା ହେଲା। ଏବେ ସନ୍ଧ୍ୟା ବେଳେ ବାପି ଅଙ୍କଲକୁ କହିବା, କରିଦେବେ ପିଜା। ଉଠୁ। ପିଜା ଖାଇବ ବୋଲି କଣ ହଉଛି ସିଏ। ଆଉ ଗୋଟେ ଏଇଟା ଫ୍ରିଜଟା କାହିଁ ଖୋଲୁଛୁ, ବନ୍ଦ କରୁଛୁ? ବନ୍ଦ କରେ। ଆଳୁ ସବୁ ଚକଟା କରିବା ଆଉ ଖାଇବା ଆଉ କଣ। ସେ ଅଫିସରେ ନେଇକି ଦବୁ ପେପର ହେଲା, ଅଙ୍କଲଠୁ, ଅଙ୍କଲକୁ ଦବୁ। ହଁ, ଯା ଯା, ଆଉ କାହାକୁ ଦବୁନି ହେଲା। ଅଫିସରେ ଯୋଉ ଅଙ୍କଲ ବସିଥିବେ ତାଙ୍କୁ ଦବୁ। ନ୍ୟୁଜରେ କ'ଣ କ'ଣ ସବୁ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ଆପଣମାନେ ଶୁଣୁଥିବେ, ଦେଖୁଥିବେ ନ୍ୟୁଜରେ। ଏବେ ଗୋଟେ ନ୍ୟୁଜ୍ ମାନେ ଦଉଥିଲା, ଏବେ ଗୋଟେ ନ୍ୟୁଜଟେ ଦଉଥିଲା କି ସେ ଗୋଟେ ସ୍ତ୍ରୀ ଲୋକ ତାକୁ ତା ମାନେ ଅନ୍ୟ ଜଣେ ପିଲା ତାକୁ ତା ବାପା ମାଆଙ୍କଠୁ ଅଧିକ ଭଲ ପାଇବା ଦେଇଥିଲା। କିଏ ଏମିତି ଅଛି ଯେ ବାପା ମାଆଙ୍କଠୁ ଅଧିକ ଭଲ ପାଇବା ଦେଇଦବ? କେହି ବି ଦେବେନି। ବାପା ମାଆଙ୍କଠୁ ଅଧିକ ଭଲ ପାଇବା କେହି ବି ଦେଇପାରିବେ ନାହିଁ। ତା ନିଜ ଯାହାର ଯେମିତି ଇଚ୍ଛା ସେ ସେମିତି କରିବ। ଯେମିତିକି ମୋର ଇଚ୍ଛା ହେଉଛି ମୁଁ ଭିଡ଼ିଓ ବନଉଛି, ସେମିତି ଯାହାର ଯେଉଁ ଇଚ୍ଛା ସେ ସେଇଆ କରିବ, କାହାକୁ କିଛି କହିବନି। କିନ୍ତୁ ଏଇଟା ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ କଲା ଯେ ବାପା ମାଆଙ୍କଠୁ ଅଧିକ ସେ ପିଲା ମୋତେ ଭଲ ପାଇବା ଦେଇଦେଲା। ତ ସେମିତି କହିବା କଥା ନୁହେଁ, କେହି ବି ଦେବେନି। ତ ସରି, ମୁଁ କହିଦେଲି, ମୋତେ ଭଲ ଲାଗିଲାନି। ମୋତେ ଯେଉଁଟା ଭଲ ନ ଲାଗେ ମୁଁ କହିଦିଏ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗି ନଥାଇପାରେ, କାରଣ ଭିଡ଼ିଓରେ ନୂଆ ବି କିଛି ରହୁନି କି କିଛି ଜିନିଷ ଏମିତି ରହୁନି। ତ ମୋ ଭିଡ଼ିଓ ମାନେ ଦେହ ବି ମୋର ଟିକେ ଖରାପ ରହୁଛି, ସେଥିପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଭଲ ଭିଡ଼ିଓ ବନେଇ ପାରୁନି। କିନ୍ତୁ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭଲ ଭିଡ଼ିଓ ବନେଇବି ଆଉ ନୂଆ ନୂଆ ରୋଷେଇର ରେସିପି ଆପଣମାନଙ୍କୁ ବି ଦେଖେଇବି, ମାନେ ଜଣେଇବି। ତ ଏବେ ତ ମାନେ ଟିକେ ଟାଇମ୍ ହେଉନି। ଯେମିତିକି ଆଜି ପୁଅକୁ ସ୍କୁଲକୁ ଛାଡ଼ିବାକୁ ନେଇକି ଗଲି, ପୁଣି ସ୍କୁଲରୁ ତାକୁ ନେଇକି ଆସିଲି। ଆଉ ମୋତେ ଚାଲିକି ଯିବାକୁ ପଡ଼ୁଛି ତା ସ୍କୁଲକୁ, ଆଉ ତାକୁ ନେଇକି ଯିବାକୁ ପଡ଼ୁଛି, ପୁଣି ନେଇକି ଆସିବାକୁ ପଡ଼ୁଛି। ଆଉ ପୁଣି କାଲି ପ୍ୟାରେଣ୍ଟସ୍ ମିଟିଂ ଅଛି, କାଲି ପୁଅକୁ ଛାଡ଼ିକି ଯିବି। ପୁଅକୁ ଆଣିପାରିବି ନ ପାରିବି ସେଇଟା ବି କହିହେବନି। ଦେଖିବା, ମୁଁ ଯଦି ବା ପୁଅର 10:30ରେ ଛୁଟି ହେବ, 10:30ରେ ଯଦି ପ୍ୟାରେଣ୍ଟସ୍ ମିଟିଂ ନ ସରିଥିବ ତ ମୋତେ କାହାକୁ କହିବାକୁ ପଡ଼ିବ ତାକୁ ନେଇ ଆସିବା ପାଇଁ। ଆଉ ଏମିତି ପ୍ରୋବ୍ଲେମ୍। ପୁଣି ପରଦିନଠୁ ମାନେ ଗୁରୁବାରଠୁ ଝିଅର ସ୍କୁଲ ଷ୍ଟାର୍ଟ ହେଇଯାଉଛି, ତ ସିଏ ବି ସ୍କୁଲ ଯିବ। ତ ମୁଁ ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଯେ ସେ କେମିତି କ'ଣ ସ୍କୁଲ ଯାଉଛି, କ'ଣ ସବୁ କିଛି। ଆଉ ତାପରେ ସେ ସ୍କୁଲ ଗଲା ପରେ ମୁଁ ଦେଖିବି ନୂଆ ନୂଆ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଯେମିତିକି ସେ ସ୍କୁଲ ଯିବ ତ ତାର ଯେମିତି ନାସ୍ତା, ଯେମିତି ହେଲ୍ଦି ଆମ ପାଇଁ, ମାନେ ଛୁଆ ପାଇଁ ହେଲ୍ଦି ଯେମିତି, ସେମିତି କିଛି ନାସ୍ତା ସେ ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ତାର ରେସିପି ବି ସେୟାର କରିବି। ଯେମିତିକି ଝିଅ ଫାଷ୍ଟ ଲିଟିଲ୍ ଷ୍ଟାରରେ ପଢ଼ୁଥିଲା, ମାନେ ଡିପି ମଡେଲ ପବ୍ଲିକ ସ୍କୁଲରେ। ତାର ମାନେ ଇଏ ଛୋଟ ତ, ତେଣୁ ୟାର ଲିଟିଲ୍ ଷ୍ଟାର ଥିଲା। କିନ୍ତୁ ସେ ବଡ଼ ସ୍କୁଲଟା ମାନେ ଭୁବନେଶ୍ୱର ଟପ୍ 10 ସ୍କୁଲରେ ବି ସେ ଆସୁଛି, ଡିପି ମଡେଲ ପବ୍ଲିକ ସ୍କୁଲ। ତ ସେଇ ସ୍କୁଲରେ ସେ ପଢୁଥିଲା। ତ ତାକୁ ବି ସେମିତି ବିଭିନ୍ନ ପ୍ରକାର ନାସ୍ତା, ମାନେ ହେଲ୍ଦି ବ୍ରେକଫାଷ୍ଟ ତାକୁ ବନେଇକି ମୁଁ ଦଉଥିଲି। ତ ଏବେ ବି ତାକୁ ଦେବି, ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଏବେ କିନ୍ତୁ ଟାଇମ୍ ହେଉନି। ଏବେ 2 ଦିନ ଏମିତି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପେନସିଲ୍ ହେରିକା ସବୁ ନେଇଛୁ? ଡୁଆ ଇଂଲିଶ କପି ଆଉ ମ୍ୟାଥ୍ କପି ନେଇଛୁ? ସାଇକେଲ, ହଁ, ସାଇକେଲ କାର୍ଡ। ବାବୁ ସାଇକେଲ ଆଉ ଗୋଟେ ସାଇଡ୍ କରିଦେଇକି ବାହାର କରୁନୁ। ବାହାର କରିପାରୁନୁ? ଏଇଟା ସିନା ସିଧା କଲେ ବାହାରିବ। ହଁ, ବାହାର କରେ। ରହ ରହ। ହଉ, ହଁ, ଯା, ସେମିତି ଯା। ବାଏ। ଆରୁଷ ଭାଇ ହେରିକା ପଳେଇବେଣି ତ। ରହୁଛି, ନମସ୍କାର, ବାଏ।